ନମସ୍କାର, ଜୟ ଜଗନ୍ନାଥ, ଜୟ ଭୋଲାନାଥ। ଆଜି ଶ୍ରାବଣର ଶେଷ ସୋମବାର। ଏଇ ଶେଷ ସୋମବାର ଉପଲକ୍ଷେ ଆଜି ଆମେ ଆମ ଘର ପାଖରେ ଥିବା ନଈଘାଟରୁ ପାଣି ଉଠେଇବାକୁ ଆସିଛୁ। ମୋ ସାଙ୍ଗରେ ଜଣେ ବନ୍ଧୁ ଅଛନ୍ତି, ତାଙ୍କୁ ଦେଖିବାକୁ ଚାହିଁବେ। ଗାଧେଇକି ଥଣ୍ଡାରେ ପୁରା ଥରୁଛନ୍ତି।
ଅଛି ସବୁ।
ନଈରେ ବି ପାଣିର ସ୍ରୋତ ପ୍ରବଳ ରହିଛି। ଗାଧୋଇବା ପାଇଁ ମଜା ଲାଗୁଥିଲା ସତ, ପାଣିକି ଡର ଲାଗୁଛି, ଯାଇ ହଉନି ଭିତରକୁ।
ପାଣିକି ଦେଖିକି ଡର ମାଡୁଛି।
ପ୍ରବଳ ପାଣି।
ପାଣି ଟିକେ ଦେଖେଇ ଦିଅ ତାକୁ, ଦେଖା ହବ ନା?
ପାଣି, ପାଣି।
ହଁ, ଦେଖାଯାଉଛି।
ପାଣି ଦେଖୁଛନ୍ତି ନା?
ପୁରା ସେମୁଣ୍ଡ।
ପ୍ରବଳ ପାଣି।
ହଉ, ସେଠି ରଖିକି ଆସିବ ନା କଣ କରିବ?
ରଖିଦେବି ତ ଏଇଠି ଫାଇନାଲ।
ରହିବ ନା?
ହଁ।
ପାଣି ଉଠେଇବ କୋଉଥିରେ ପୁଣି?
ପାଣି ବହୁତ ଅଛି ରେ ଭାଇ। ଏଭଳିଆ କର, ଏଭଳିଆ।
ସିଧା କର। ନା ନା, ଆଡୁ ହଁ।
ସିଧା, ପିକ୍ଚରଟା ସିଧା ହେଇଯିବ।
ପୁଣି।
ଆସ୍।
ତମର ଜୋର ସେଠି କଣ ରହିଲା? ସେଠି ଆଉ କଣ ରଖୁଛ?
ଦିଆସିଲଟା ଅଛି, ଧୂପ ଥିଲା।
ଧୂପ ଲଗେଇବ କି?
ଏଇଠି ନଗେଇଦେବି, ଏଇଠି ନଗେଇଦେବି।
ଉଦାର ଲଗେଇ ପାରିବ ନା ଲୋକ? ଏଇ ଆସିଲେଣି ନାଲିଆ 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 ଷଣ୍ଢ ସବୁ ଆଇଲେଣି। ଦଉନ, ମୁଁ ଧରିଛି ସେପଟେ ଅଛି। ପବନ।
ଜଳେଇ ପାରିବାନି, ଜଳେଇ ଦବା ନା।
ପବନରୁ ମନେ ପଡ଼ିଲା, ରହିଛ ଟିକେ କଣ ପବନ ମନେ ପଡ଼ିଲା, ଗଞ୍ଜେଇ ଟିକେ ଟାଣି ବୋଲି ଶଳା କାଠି ଖାଲିଲି ବି ଗାମୁଛା ଗୁଡ଼େଇକି ବାଲିର ଲଗେଇଥିଲି। ଛୁଆ ରହିଲାନି।
ଜଳିବ।
ମତେ ଦେଖାଉନି। ହଁ। ହେଇଯିବ, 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 ଛାଡ଼ି ମଶା ଫୁଲେଇ ଦଉନି ମଶା। ହଁ, ଜଳେଇ ଦେଲ ଆଉ କଣ
ଜଳିବନି କି? ଏଇଠି ଲଗାଅ।
ନିଅ, ବୁଲେଇବନି।
ବୁଲଉନ।
ତଳେ ରଖୁନା, ସେ ଧରିଥିବ।
ବୁଲ, ବୁଲ, ବୁଲ।
ସେଟା ଧର, ମୁଁ ଧର।
କର୍ପୂର ଗୌରଂ କରୁଣାବତାରಂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବନ୍ ଭବାନୀ ସହିତଂ ନମାମି। ଓଁ ଭୋଲେନାଥ ନମଃ।
ହଉ, ଯିବା।
ଏବେ ପାଣି ଆମେ ଉଠେଇ ସାରିଛୁ, ଏବେ ମନ୍ଦିର ଯିବା। ବନ୍ଦ କରିଦିଏ ଭିଡ଼ିଓଟା ସେଠି।
ସମସ୍ତେ ଆସିନାହାନ୍ତି, ଆହୁରି ଆସିବେ।
ନା, ଆହୁରି ଢେର ଲୋକ ଆସିବେ।
ଚାରି ପାଞ୍ଚ ଜଣ ଖଣ୍ଡେ ଆସିଛନ୍ତି।
ଲାଷ୍ଟ ପାଳି କି ପାଣି ଢାଳିଆ ଲୋକ ବେଶୀ ରୁହନ୍ତିନି, ମନ୍ଦିର ଯିବେ।
ଦର୍ଶକ ବେଶୀ ଦର୍ଶନ କରିବା ପାଇଁ। ପୁରା ବଣୁଆ ରାସ୍ତା ଭଳିଆ ହେଇଗଲାଣି।
ରାସ୍ତା ଏପଟଟା ପୁରା ଜଙ୍ଗଲ ଲାଗୁଛି।
ପୁରା ବଣୁଆ ରାସ୍ତା ଭଳିଆ ଦେଖାଯାଉଛି।
ଆରପଟ ରୋଡରୁ ଅନେଇଲା ବେଳକୁ କେବଳ ବନ୍ଧ ଦେଖାଯାଉଛି, ଆଉ କିଛି ଦେଖାଯାଉନି।
ମେନ୍ କଥା
ଦିଟା ତିନିଟା ଘର ଦେଖାଯାଉଛି।
ବର୍ଷା ଦିନିଆ ଗଛ ପତ୍ର ଗୁଡ଼ା ବେଶୀ ହେଇଯାଉଛି ନା, ସେଥିପାଇଁ ଜଙ୍ଗଲ ଭଳିଆ ଜଣାପଡ଼ୁଛି। ଧବଳେଶ୍ୱର।
ଭୋଲେ ବମ୍ ହର ହର ବମ୍, ବୋଲ ବମ୍ ହର ହର ବମ୍, ହର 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 ରେ ବମ୍, ବୋଲ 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 ରେ ବମ୍, ବୋଲ ବମ୍ ହର ହର ବମ୍। भोले बाबा पार करेगा, जटिया बाबा पार करेगा, त्रिशूलधारी पार करेगा। ଏବେ ଆମେ ମନ୍ଦିର ପହଞ୍ଚି ଯାଇଛୁ। ମନ୍ଦିର ଭିତରେ ପୁରା ଫାଙ୍କା ପଡ଼ିଛି। ଆଜି ଆରାମସେ ପାଣି ଢାଳିବା, ପୁରା ଫାଙ୍କା ଫାଙ୍କାରେ ପାଣି ଢାଳିବା। ଠାକୁରଙ୍କର ଦର୍ଶନ ବି ଭଲ କରି କରିପାରିବା। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏବେ ମନ୍ଦିରର ମୁଖ୍ୟ ଦ୍ୱାରରେ ଆମେ ପହଞ୍ଚି ଯାଇଛୁ। ଭିତରେ ଆମ ନନା ଅଛନ୍ତି। ନନା ବି ପୂଜାରେ ପୁରା ବ୍ୟସ୍ତ ଅଛନ୍ତି। ଚାଲନ୍ତୁ ନନାଙ୍କ ପାଖକୁ ଯିବା। ପୁଅ ଭାଇ, କୁଆଡ଼େ ଗଲ? ଜଲ୍ଦି ଆସ, ପାଣିଟା ଢାଳିଦେବା ସକାଳୁ ସକାଳୁ। ଫାଷ୍ଟ ସକାଳୁ, ସମୟ ବି ବେଶୀ ହେଇନି, 4:30 5ଟା ହେଇଛି। ଏଇ ସମୟର ଢାଳିଦେବା। ଆଜି ଶ୍ରାବଣ ମାସ ଶେଷ ସୋମବାର। ମାସ ସାରା ଅଲଗା ଅଲଗା ଜାଗା ପାଣି ଢଳା ହେଇଛି। ଶେଷରେ ପାଖରେ ଥିବା ଶିବ ମନ୍ଦିରରେ ଆମେ ଆଜି ପାଣି ଢାଳିଲୁ। ନନା ଆମର ବସିଛନ୍ତି ପାଖରେ, ପୂଜାରେ ପୁରା ବ୍ୟସ୍ତ ନନା। ନନା, କିଛି କହିବ ନା? ଭକ୍ତମାନେ ବି ଗୋଟେ ଗୋଟେ ଆସିଲେଣି। ଯିବା, ଠାକୁରଙ୍କ ପାଖରେ ଟିକେ ଜଳଦାନ କରିଦେଇ ଘରକୁ ପଳେଇବା। ଆସ ଆସ, ଜଲ୍ଦି ଢାଳିଦେବା, ଆସ, ଜଲ୍ଦି ଆସ। ମୋ ନନା ପୁରା ଫାଙ୍କା ଅଛନ୍ତି, ବସିକି ଆରାମସେ ଢାଳିବା ଖୁସିର।